ରାଜନଗର ବ୍ଲକରେ ବିଶ୍ୱ ଭାଷା ସମ୍ମିଳନୀ ବାଟବଣା, ଫଟୋରେ ଫଟୋରେ ଚାଲିଛି କାର୍ଯ୍ୟକ୍ରମ। ପ୍ରଥମ ବିଶ୍ୱ ଭାଷା ସମ୍ମିଳନୀ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ ବିବିଧ କାର୍ଯ୍ୟକ୍ରମକୁ ନେଇ ଭାଷା ଦିବସ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନ ପ୍ରାୟ 11 ଘଣ୍ଟା ସମୟରେ ବ୍ଲକ ସହିତ ବିଭିନ୍ନ ପଞ୍ଚାୟତ, ବିଦ୍ୟାଳୟ, ମହାବିଦ୍ୟାଳୟରେ ସାମୂହିକ ଭାବେ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବା ସହ ଭୁବନେଶ୍ୱରର ଲାଇଭ୍ କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଥିଲା। ବିଦ୍ୟାଳୟଗୁଡ଼ିକରେ ଭାଷା, ସାହିତ୍ୟ ଓ ସୃଜନଶୀଳତାର ଉତ୍ସବ ମଧ୍ୟ ପାଳନ ହୋଇଥିଲା। ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ ହୋଇଥିଲା। ଓଡ଼ିଶା ସରକାରଙ୍କର ଏହା ଏକ ସମ୍ବେଦନଶୀଳ କାର୍ଯ୍ୟକ୍ରମ ହୋଇଥିଲେ ହେଁ ଖୋଦ୍ ରାଜନଗରରେ ଆୟୋଜିତ ବ୍ଲକସ୍ତରୀୟ କାର୍ଯ୍ୟକ୍ରମ ଧର୍ମକୁ ଆଖିଠାର ନ୍ୟାୟରେ ହୋଇଥିବା ଦେଖିବାକୁ ମିଳିଥିଲା। ନା ନିମନ୍ତ୍ରଣ କରିଛନ୍ତି ଭାଷାବିତ୍ମାନଙ୍କୁ, ନା ନିମନ୍ତ୍ରଣ ହୋଇଛି ଅନ୍ୟ ଅତିଥିଙ୍କୁ। କାର୍ଯ୍ୟକ୍ରମରେ କୌଣସି ଅଧିକାରୀ କି ବ୍ଲକ ଅଧ୍ୟକ୍ଷା, ବିଡ଼ିଓଙ୍କ ଉପସ୍ଥାନ ନଥିବା ବେଳେ ସାମାଜିକ ସୁରକ୍ଷା ଅଧିକାରୀ ଓ କଲ୍ୟାଣ ଅଧିକାରୀ ନଥିବା ବେଳେ ମୋଟ 18ଟି କ୍ଲଷ୍ଟର ବରିଷ୍ଠ ଓ କନିଷ୍ଠ ବିଭାଗ ମଧ୍ୟରୁ 6 ଜଣ ଲେଖାଏଁ ମୋଟ 12 ଜଣ ମଣ୍ଡଳ ସ୍ତରୀୟ ଭାଷା, ସାହିତ୍ୟ ଓ ସୃଜନଶୀଳତା ଉତ୍ସବରେ ସର୍ବମୋଟ 21 ଜଣ ଛାତ୍ର ଓ ଛାତ୍ରୀମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜନଗର ବ୍ଲକର ସମସ୍ତ ସିଆର୍ସିସି ଓ ମଣ୍ଡଳ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟର ସମସ୍ତ କାର୍ଯ୍ୟକର୍ତ୍ତା ଓ ପରିଚାଳନା କରିଥିଲେ। ସେମାନେ ହେଲେ ଶିବପ୍ରସାଦ ବେହେରା, ଆବାହକ ଭକ୍ତିଲତା ବାରିକ, ମଧୁସୂଦନ ସାହୁ, ପ୍ରଶାନ୍ତ କୁମାର ଜେନା, ବୈଲୋଚନ ଦାସ, ସୁଶାନ୍ତ କୁମାର ସେଠୀ, ଚନ୍ଦ୍ରକାନ୍ତ ରାଉତ, ଲକ୍ଷ୍ମୀକାନ୍ତ ପ୍ରିୟଦର୍ଶନ ସେଠୀ, ଦ୍ରୌପଦୀ ସେଠୀ ପ୍ରମୁଖ ଉପସ୍ଥିତ ସହଯୋଗ କରିଥିଲେ। ରାଜ୍ୟ ସରକାର ବ୍ଲକ ପିଛା 50,000 ଟଙ୍କାର ସହାୟତା ଯୋଗାଇ ଦେଇଥିଲେ। ସେହିପରି ପ୍ରତି ପଞ୍ଚାୟତକୁ 10,000 ଏବଂ ପ୍ରତି ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ 1000ରୁ 3000 ଟଙ୍କାର ସହାୟତା ଯୋଗାଇ ଦେଇଥିଲେ। ତେବେ ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ଏହି କାର୍ଯ୍ୟକ୍ରମରେ ସୃଜନାତ୍ମକ ସାହିତ୍ୟ, ବିତର୍କ, ଚିତ୍ରାଙ୍କନ ଓ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେପଟେ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଭଳି କାର୍ଯ୍ୟକ୍ରମଗୁଡ଼ିକରେ ପରିଚାଳନାଗତ ତ୍ରୁଟି ଯୋଗୁଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇପାରିନଥିବା ଜଣାଯାଇଛି, ଯାହାକି ପାରିବା ପଣିଆ ଜଣାପଡ଼ୁଛି। ବଳକା ଟଙ୍କା ସରକାରଙ୍କୁ ଫେରାଇ ଦିଆଯିବ ବୋଲି କୁହାଯାଇଛି। ଜିଲ୍ଲା ପ୍ରଶାସନ, 5ଟି ଓ ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଏବଂ ଓଡ଼ିଶା ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପରିଚୟ ଟିକେ ଦେବେ ସାର୍।
ମୁଁ ହେଉଛି ରାଜନଗର ବ୍ଲକର ଏବିଓ ଚିତ୍ତରଞ୍ଜନ ଜେନା।
ସାର୍, ଆଜି କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ? ଯେଉଁ ସାହିତ୍ୟ, ବିଶ୍ୱ ସାହିତ୍ୟ ଭାଷା ସମ୍ମିଳନୀକି ନେଇକି ଯେଉଁ ଆପଣଙ୍କର SNUP ସ୍କୁଲରେ ହେଉଛି କାର୍ଯ୍ୟକ୍ରମ ବ୍ଲକ ସ୍ତରୀୟ, ତେବେ ସେ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିବେ ସାର୍?
ଆକ୍ଚୁଆଲି ପ୍ରଥମ ହେଉଛି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଉପଲକ୍ଷେ 3ରୁ 5 ଯେହେତୁ ପାଳନ କରାହେଉଛି, ଆଜି ଆମର ବ୍ଲକ ସ୍ତରରେ ପାଳନ କରାହେଉଛି। ପ୍ରଥମେ ସ୍କୁଲ ଲେବୁଲରେ ଥିଲା। ସ୍କୁଲ ଲେବୁଲ ପିଲାମାନେ ଏଠିକି ଆସିବେ। ତ ସ୍କୁଲ ଲେବୁଲରୁ ଆମର ବ୍ଲକ ସ୍ତରରେ କ୍ଲଷ୍ଟରରୁ 12 ଜଣ ଲେଖା ପିଲା ଆସିବେ। ଚାରୋଟି ଆମର କାର୍ଯ୍ୟକ୍ରମ ଅଛି। ଚାରୋଟି କାର୍ଯ୍ୟକ୍ରମର କଲଚରାଲ, ଆଉ ଗୋଟିଏ ଅଛି ଆମର ବିତର୍କ, କୁଇଜ୍ ଓ ପ୍ରଦର୍ଶନୀ। ଏଇଭଳି ବିଭିନ୍ନ ଇଏରୁ ଜୁନିୟର, ସିନିୟର, ଜୁନିୟର କହିଲେ ଚତୁର୍ଥରୁ ଆମର ଷଷ୍ଠ ପିଲା, ଆଉ ସିନିୟର କହିଲେ ଆମର ସପ୍ତମ, ଅଷ୍ଟମ ପିଲା। ଏଇଭଳି 12 ଜଣ ପିଲା ଆମର କ୍ଲଷ୍ଟର ଲେବୁଲ ଆସିକିରି ଆମର ବ୍ଲକ ସ୍ତରରେ ପହଞ୍ଚିଥିଲେ। ସମୁଦାୟ 216 ପିଲା, କିନ୍ତୁ 216ରୁ କିଛି କାଂଶରେ ପିଲା ଅନୁପସ୍ଥିତ ଥିଲେ। ଯାହା ହେଉ, ଆଜି ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ହେଇଛି। ଏଥିରେ ଯେଉଁ ପ୍ରଥମ ପ୍ରତିଯୋଗୀ ଯିଏ ହେବେ, ଆମେ କିନ୍ତୁ ପ୍ରଥମ, ଦ୍ୱିତୀୟ, ତୃତୀୟକୁ ବାଛିଥିଲୁ। ଏମାନଙ୍କୁ ମଧ୍ୟ ପୁରସ୍କୃତ କରିବୁ ବା କରାଯାଇଛି, ଆଉ କିଛି ସମୟ ପରେ କରାଯିବ। ଏବଂ ଆମର ଯେଉଁ ପ୍ରଥମ ପିଲାଟି ଏଠୁ ହେବେ ବିଭିନ୍ନ କାର୍ଯ୍ୟକ୍ରମରୁ, ଏମାନେ ଜିଲ୍ଲା ସ୍ତରରେ ଆସନ୍ତାକାଲି 10ଟା ବେଳେ ଡିପିସି ଅଫିସର ପରିସର ଭିତରେ ଯେଉଁ ବିଦ୍ୟାଳୟ ଅଛି, ସେଠି ସେମାନେ ପହଞ୍ଚିବେ, ସେମାନଙ୍କର କୃତି ପ୍ରଦର୍ଶନ କରିବେ।
ଧନ୍ୟବାଦ।